ପୁଣି ଥରେ ଆଲୋଚନାକୁ ଆସିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି। ଯେ ଯେଉଁ କଥା ଆମେ ଆଲୋଚନା କରୁଛୁ, ଯେହେତୁ 20, 21, 22ରେ ମତ ନିଆଯାଇଥିଲା ସେ 3 ଦିନ ଧରି, ଆପଣ କହୁଛନ୍ତି ଯେ ଏ ଭିତରେ ମଧ୍ୟ ଯଦି ଏବେ ମତ ନିଆଯିବ ହୁଏତ ପରିବର୍ତ୍ତନ ହେଇପାରେ, ବଦଳିପାରେ। କିନ୍ତୁ ସେଇ ମତକୁ ଯଦି ଆମେ ଅନୁଶୀଳନ କରିବା, ସେଇ ମତକୁ ନେଇ ଯଦି ଆମେ ଚର୍ଚ୍ଚା କରିବା, ତାହେଲେ ବର୍ତ୍ତମାନ ସୁଦ୍ଧା 55ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଫଳାଫଳ ଆମର ହସ୍ତଗତ ହେଇଛି ବା ଆମେ ପ୍ରକାଶ କରିସାରିଛୁ ଏବଂ 34ଟିରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଲଢ଼େଇ ହେବ ବୋଲି ଲୋକଙ୍କର ମତ, 20ରେ କଂଗ୍ରେସ ଏବଂ ବିଜୁ ଜନତା ଦଳ ଲଢ଼େଇ ହେବ। ତ ଏ ପ୍ରସଙ୍ଗରେ ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ଏଇଟା ଏକ୍ସପେକ୍ଟେଡ୍ ଲାଇନ୍।
ହଁ
ଏଇଟା ତ ବହୁତ ଆଗରୁ ଜଣାଥିଲା ଯେ କଂଗ୍ରେସ ଟିକେ ପଛୁଆ ରହୁଛି।
ହଁ ହୁଁ
କିନ୍ତୁ ଇନ୍ the mean time ମୁଁ କହୁଛି, ଯେଉଁ ଭାରତ ପାକିସ୍ତାନ ଯେଉଁ ହେଲା ତା ପୂର୍ବରୁ କଂଗ୍ରେସ ବହୁତ ଗେନ୍ କରିଥିଲା।
ହୁଁ ହୁଁ ହୁଁ
ସେଇ ଗେନ୍ଟାକୁ, ମୋମେଣ୍ଟମଟାକୁ ବ୍ରେକ୍ ହେଇଗଲା ଏଇ ଯେଉଁ ଇଣ୍ଡୋ ପାକ୍ ୱାର୍।
ହୁଁ
ଯଦି ସେଇ ମୋମେଣ୍ଟମଟା ଥାଆନ୍ତା, ତାହେଲେ ମୋତେ ଲାଗୁଛି ଯେ କଂଗ୍ରେସ ଟିକେ ବେଟର ପୋଜିସନରେ ଥାଆନ୍ତା।
ହୁଁ
ତେଣୁ ବର୍ତ୍ତମାନ that doesn't mean ଯେ ଏବେ ବି ହେଇପାରିବନି, କାରଣ ମୁଁ କହୁଥିଲି ଯାହା ମାସେ ଅଛି ଇଲେକ୍ସନ୍।
ସମୟ ଅଛି। ହଁ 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 ହଁ
ବଟ୍ ଏମାନଙ୍କୁ କଂଗ୍ରେସ ପାଇଁ ଡେଫିନେଟଲି ଡିଫିକଲ୍ଟ ଡେଜ୍ ଆହେଡ୍। ତାର କାରଣ ହେଉଛି ଯେ ଆପଣଙ୍କର ଦୁଇ ତିନିଟା କଥା ଏଠି ହେଉଛି।
ହୁଁ
ଓଡ଼ିଶା ପର୍ଟିକୁଲାରଲି କଥା କହୁଛି, ଏଠି ବିଜେଡ଼ି ହେଉଛି ଗୋଟେ ଷ୍ଟ୍ରଙ୍ଗ ପ୍ଲେୟର, ଆଉ ବିଜେଡ଼ି ଏଗେନଷ୍ଟରେ ୱେଭ୍ ନାହିଁ।
ହୁଁ ହୁଁ ହୁଁ
ଏତେ ଦିନର ଶାସନ ପରେ ବି ଯେମିତି ଆଣ୍ଟି କଂଗ୍ରେସ ୱେଭ୍ ଆସେ, ଯେତେବେଳେ କଂଗ୍ରେସ ରୁଲ୍ କରୁଥିଲା ଗୋଟେ ୱେଭ୍ ଥିଲା ଯେ ଜଣା ପଡ଼ିଯାଉଥିଲା ଯେ, ସେମିତି ୱେଭ୍ ନାହିଁ।
ହୁଁ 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 ହୁଁ
ହୁଏତ ଡିସାଟିସ୍ଫ୍ୟାକ୍ସନ୍ ଥାଇପାରେ, କିନ୍ତୁ ଆଣ୍ଟି ବିଜେଡ଼ି ୱେଭ୍ ନାହିଁ।
ହୁଁ
ତ ତେଣୁ ସେଟା ଗୋଟେ ଚ୍ୟାଲେଞ୍ଜ।
ହୁଁ
ଆଉ ଗୋଟେ ଚ୍ୟାଲେଞ୍ଜ ବର୍ତ୍ତମାନ ହେଉଛି BJP। BJP is emerging power. In fact ଆପଣଙ୍କର ଲାଷ୍ଟ ପଞ୍ଚାୟତ ଇଲେକ୍ସନରେ ସେମାନେ ସେକେଣ୍ଡ ପୋଜିସନରେ ଆସିଥିଲେ।
ହୁଁ
ଇନ୍ ଆଡ଼ିସନ୍ ଟୁ that, ବର୍ତ୍ତମାନ ଯାହା ଦେଶର ସ୍ଥିତି ଆସିଗଲା ଚେଞ୍ଜିଂ ସିନାରିଓରେ, ତାଙ୍କୁ ଆହୁରି ବର୍ତ୍ତମାନ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ନିଜର ପୋଜିସନକୁ ସଷ୍ଟେନ୍ କରିବା ପାଇଁ।
ହଁ ହୁଁ ହୁଁ
ତ ତେଣୁ ସେମାନଙ୍କ ଭିତରେ ତାଙ୍କର ଅଛନ୍ତି ଯେଉଁ ଷ୍ଟ୍ରାଟେଜିଷ୍ଟ ଅଛନ୍ତି, ସେମାନେ କ'ଣ କରିବେ? ହୁଏତ କିଛି ଲୋକଙ୍କର ମତ ଯଦି ଆପଣଙ୍କର ପ୍ରିୟଙ୍କା ଗାନ୍ଧୀଙ୍କୁ ଆଣିକି ସେମାନେ, କାହିଁକିନା ଆପଣଙ୍କର ଗାନ୍ଧୀ ଫ୍ୟାମିଲି, ପର୍ଟିକୁଲାରଲି ଇନ୍ଦିରା ଗାନ୍ଧୀ ବହୁତ ପପୁଲାର ଥିଲେ ଟ୍ରାଇବାଲ ମାନଙ୍କ ଭିତରେ।
ହଁ
ତ ଯଦି ହୁଏତ ପ୍ରିୟଙ୍କା ଗାନ୍ଧୀଙ୍କୁ ଆଣିକି ସେମାନେ ବୁଲେଇବେ ଟ୍ରାଇବାଲ ଏରିଆଜରେ, ତାହେଲେ ହୁଏତ ହେଇପାରେ କିଛିଟା ଚେଞ୍ଜ ହେଇପାରେ।
ହୁଁ ହୁଁ
ତେଣୁ ତାଙ୍କର ଷ୍ଟ୍ରାଟେଜିଷ୍ଟ ବର୍ତ୍ତମାନ ଏ ପାଇଁ କରୁଥିବେ ନିଶ୍ଚୟ, କିନ୍ତୁ କେମିତି କ'ଣ ହେବ?
ନିଶ୍ଚିତ ପରିବର୍ତ୍ତିତ ପରିସ୍ଥିତିରେ ରଣନୀତି ମଧ୍ୟ ବଦଳିବ। ହଁ
ଇନଫ୍ୟାକ୍ଟ ମୁଁ ଆଜି ଗୋଟେ ରିପୋର୍ଟ ପଢ଼ୁଥିଲି, ଅଲ୍ ଇଣ୍ଡିଆ ଲେଭେଲରୁ ଅଲରେଡ଼ି ତାଙ୍କର ଷ୍ଟାର୍ଟ ହେଇଗଲାଣି ଯେ କେମିତି ପରିବର୍ତ୍ତିତ ଯେଉଁ ସ୍ଥିତି ଅଛି ସେଥିରେ କେମିତି ତାକୁ ହ୍ୟାଣ୍ଡେଲ୍ କରିବେ।
ହୁଁ ହୁଁ ହୁଁ
ତ ତେଣୁ ମୋର ଗୋଟେ ଧାରଣା ଯେ ସେମାନେ ବି କରୁଥିବେ, ବଟ୍ ଡେଫିନେଟଲି ତାଙ୍କୁ ବହୁତ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ କଂଗ୍ରେସ ପାର୍ଟିକୁ।
ନିଶ୍ଚିତ। ହୁଁ
ଆଉ ବିଜେଡ଼ି ବିଜେପି ଆପଣ ଯେଉଁ କହିଲେ ମେନ୍ ଫାଇଟ୍ ହେବ, ମୁଁ I am not surprise, କାହିଁକିନା ଏଇଟା ଜଣା ପଡ଼ୁଥିଲା ଯେ ମେନ୍ ଫାଇଟ୍ ବିଜେପି ଆଉ ବିଜେଡ଼ି ଭିତରେ ହେବ।
ହୁଁ ହୁଁ ହୁଁ
ପର୍ଟିକୁଲାରଲି ଆପଣ ଯେଉଁ ମୁଁ କହିଲି ଯେ ବର୍ତ୍ତମାନ ଯେଉଁ ଦେଶରେ ଯେଉଁ ଅଛି ସ୍ଥିତି, ସେଇ ମୋମେଣ୍ଟମକୁ ଯଦି ସେମାନେ ଜାରି ରଖିପାରିଲେ ଡେଫିନେଟଲି ସେମାନେ ଗୋଟେ ଭଲ ଫାଇଟ୍ ଦେବେ।
ହଁ ହୁଁ ହୁଁ ତ ନିଶ୍ଚିତ ଭାବରେ ବିରଞ୍ଚି ବାବୁ, ଯେ ବିଜେପି କେଉଁଠି ନା କେଉଁଠି ବର୍ତ୍ତମାନର ପରିସ୍ଥିତି ଯେଉଁ ଅଛି, ବର୍ତ୍ତମାନ ସ୍ଥିତି ଅଛି, ତା ଦେହରୁ ଫାଇଦା ନେବା ପାଇଁ ଉଦ୍ୟମ କରିବ, ଚେଷ୍ଟା କରିବ।
ନାଇଁ, ଦେଖନ୍ତୁ, କଥା ହେଉଛି ଭାରତୀୟ ଜନତା ପାର୍ଟି ଗତ ପାଖାପାଖି 5 ବର୍ଷ ହେଲା କେନ୍ଦ୍ରରେ କ୍ଷମତାସୀନ ଦଳ ଭାବରେ ଅଛି।
ହୁଁ ହୁଁ
ତାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅଛନ୍ତି।
ହୁଁ
ଦୀର୍ଘ 5 ବର୍ଷ କାଳ କ୍ଷମତାରେ ରହିସାରିଲା ପରେ ବି ତାଙ୍କ ବିରୁଦ୍ଧରେ ସାଧାରଣ ଜନତାରେ କୌଣସି କହିବାର ଗୋଟେ ଏଲିଗେସନ୍ ଲଗାଉନାହାନ୍ତି।
ହୁଁ ଆଚ୍ଛା।
ତ ଦ୍ୱିତୀୟ କଥା ହେଉଛି, ଆଜି ତାଙ୍କ ଦ୍ୱାରା ଯେଉଁ କିଛି କାର୍ଯ୍ୟ କରାଯାଇଛି, ସେ ଦୁର୍ନୀତିବିହୀନ ସରକାର ହେଉ କିମ୍ବା ଜାତୀୟ ସୁରକ୍ଷାର କଥା ହେଉ କିମ୍ବା ଦେଶର ଅର୍ଥନୀତିକୁ ଆଗକୁ ବଢ଼େଇକରି ପୁରା ବିଶ୍ୱରେ ପଞ୍ଚମ ସ୍ଥାନରେ ପହଞ୍ଚାଇବା କଥା ହେଉ, ଏସବୁ କଥାକୁ ମଧ୍ୟ ଲୋକ ବିଚାରକୁ ନେଉଛନ୍ତି, ଲୋକ ତୁଳନା କରୁଛନ୍ତି।
ହୁଁ ହୁଁ ହୁଁ
ଓଡ଼ିଶାରେ ନବୀନ ବାବୁଙ୍କର ସରକାର ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର ଭିତରେ ତୁଳନାତ୍ମକ ଭାବରେ ନିଶ୍ଚିତ ଭାବରେ ଲୋକ ଭୋଟ ଦେବେ ଏବଂ ସେଇ ଆଧାରରେ ଆପଣଙ୍କର ସର୍ଭେ ସହିତ ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ ହେଇପାରୁନି।
ହୁଁ ହୁଁ ହୁଁ
ମୋତେ ଲାଗୁଛି ଏ ଯେଉଁ ଆପଣ 20 କହୁଛନ୍ତି, ମୋତେ ଲାଗୁଛି ଯେଉଁ 52ଟା ସିଟ୍ ଭିତରୁ ମିନିମମ୍
ହୁଁ ହୁଁ 55ରୁ 34, 34 ଭାରତୀୟ ଜନତା ପାର୍ଟି।
ନାଇଁ, 55ରୁ 53, 54 ସିଟ୍ରେ ଆମେ ପରସ୍ପର ଭିତରେ ଲଢ଼େଇରେ ରହିବୁ। ଏ କଥା ହେଉଛି ଆମର ହିସାବ।
ଆଚ୍ଛା
ତ ନିଶ୍ଚିତ ଭାବରେ ଲଢ଼େଇ ଜୋରଦାର ହେବ ଏବଂ ଫାଇନାଲି ଭାରତୀୟ ଜନତା ପାର୍ଟି ହିଁ ଆଗରେ ରହିବ।
ଆଚ୍ଛା ହଁ ହୁଁ ହୁଁ
ଭାରତୀୟ ଜନତା ପାର୍ଟି ଏଇ ମାସେ ଭିତରେ ମଧ୍ୟ ତାର ସଂଗଠନକୁ, ତାର ଷ୍ଟ୍ରାଟେଜିକି ଗତିଶୀଳ କରେଇକରି କ୍ଷମତାସୀନ ନିଶ୍ଚିତ ଭାବରେ ହେବ।
ହୁଁ ହୁଁ ହୁଁ
ଯେତେବେଳେ ଜୁନ୍ ମାସ 26 ତାରିଖ ପରେ ଯେତେବେଳେ ସରକାର ଗଠନ ହେବ, ସେ ସମୟରେ ଆପଣ ଦେଖିବେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଏବଂ ରାଜ୍ୟରେ ଥିବ।
ହୁଁ ନାଇଁ ନାଇଁ, ସେ କଥା ମଧ୍ୟ ଆପଣଙ୍କ ଯେତେବେଳେ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେଲା, ଡିସେମ୍ବର ମାସରେ ଯେତେବେଳେ ଫଳାଫଳ ଆସିଲା, ସେତେବେଳେ ମଧ୍ୟ ଆପଣଙ୍କ ଦଳ ନେତାମାନେ ସେ କଥା କହୁଥିଲେ ଯେ ଆମେ ରହିବୁ ସରକାର, ବିକାଶ କରୁଛୁ, ଆମେ ମଧ୍ୟ ସେ ରାଜ୍ୟରେ ସରକାର ଆସିବୁ ଯେଉଁଠି ବିଜେପି ଥିଲା। କିନ୍ତୁ ଲୋକ ପ୍ରତ୍ୟାଖ୍ୟାନ କଲେ, ଭୋଟର ପ୍ରତ୍ୟାଖ୍ୟାନ କଲେ।
ନାଇଁ, ମୁଁ ମନା କରୁନି, ମୁଁ ଆପଣଙ୍କୁ ଖାଲି ଗୋଟେ ପୁରୁଣା କଥା କହିବା ପାଇଁ ଚାହେଁ।
ହଁ। ହୁଁ
1999 ମସିହାରେ ମଧ୍ୟ 1998 ମସିହାରେ ମଧ୍ୟ ଏ ସମସ୍ତ ଚାରୋଟି ରାଜ୍ୟରେ ନିର୍ବାଚନ ହେଇଥିଲା।
ହୁଁ
ସେ ଜାଗାରେ ମଧ୍ୟ ସମସ୍ତ ଜାଗାରେ ଭାରତୀୟ ଜନତା ପାର୍ଟି ପରାସ୍ତ ହେଇଥିଲା।
ହୁଁ
କିନ୍ତୁ ତାର ଠିକ୍ 6-8 ମାସ ପରେ ଯେତେବେଳେ 1999 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱାଧୀନ ସରକାର ପୁଣି ନିର୍ବାଚନକୁ ଗଲା ଏବଂ ସେ ସମୟରେ ବି ଆପଣ ଦେଖିଥିବେ ଏ ସମସ୍ତ ରାଜ୍ୟ, ସେ ଛତିଶଗଡ଼ ହେଉ, ସେ ମଧ୍ୟପ୍ରଦେଶ ହେଉ, ସେ ରାଜସ୍ଥାନ ହେଉ, ସବୁ ଜାଗାରେ ଫୁଲ୍ ମେଜରିଟି ନେଇକରି ଲୋକସଭାରେ ଆମେ ଆସିଲୁ।
ହୁଁ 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 ହୁଁ
ଛତିଶଗଡ଼ରେ ସେ ସମୟରେ ଆମେ 11ରୁ 10 ସିଟ୍ ଜିତିଥିଲୁ, 23 ସିଟ୍ ଜିତିଥିଲୁ 25ରୁ ରାଜସ୍ଥାନରେ, 42 ସିଟ୍ରୁ 37 ସିଟ୍ ଜିତିଥିଲୁ ମଧ୍ୟପ୍ରଦେଶରେ।
ହୁଁ
ତେଣୁ ଏ ପ୍ରକାର ପରିସ୍ଥିତି ମଧ୍ୟ ସେ ସମୟରେ ଥିଲା।
ହୁଁ
ସେ ସମୟରେ ଲୋକସଭା ଏବଂ ରାଜ୍ୟସଭା, ଆଜି ରାଜ୍ୟର ବିଧାନସଭା, ଆଜି ଯେତେବେଳେ ନରେନ୍ଦ୍ର ମୋଦି ସାମ୍ନାରେ ରଖିକରି ଆମେ ନିର୍ବାଚନ ଲଢ଼ିବୁ, ନିଶ୍ଚିତ ଭାବରେ ଦେଶରେ ପରିବର୍ତ୍ତିତ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ନିଶ୍ଚିତ ଭାବରେ ଏକ ବିପୁଳ ଜନମତ ଆସିବ, ଏଥିରେ ସନ୍ଦେହ ନାହିଁ।
ହଁ ହୁଁ ଠିକ୍ ଅଛି। ଅମୟ ବାବୁ, ଆପଣଙ୍କର ମତ?
ନାଇଁ, ମୁଁ ଆପଣଙ୍କର ଯେଉଁ ସର୍ଭେ କରାହେଇଛି ସେ ସର୍ଭେ ସହିତ ମୁଁ ଏକମତ ନୁହେଁ।
ହୁଁ ଆଚ୍ଛା।
ଆମେ ଅତୀତରେ ମଧ୍ୟ ବହୁ ସର୍ଭେ ଦେଖିଛୁ, ଯେଉଁ ସର୍ଭେ ଯେତେବେଳେ ପ୍ରକୃତ ଫଳାଫଳ ଆସେ ସେ ସର୍ଭେ ର ଯେଉଁ ବିଶ୍ୱସନୀୟତା ସେ ସର୍ଭେ ହରାଇଥାଏ।
ହୁଁ ତାହେଲେ ଆପଣ ନାଇଁ, ଆପଣ ଗୋଟେ କଥା କହିବେ, ଆପଣଙ୍କର ବିଧାୟକ ସଂଖ୍ୟା ଥିଲେ 2014ରେ 16 ଥିଲେ, ତା ଭିତରେ ଏ ଭିତରେ କିଛି ବିଧାୟକ ଦଳ ଛାଡ଼ି ଚାଲି ଯାଇଛନ୍ତି, ଆପଣଙ୍କର PCC ସଭାପତି ପରିବର୍ତ୍ତନ ହେଇଛନ୍ତି, ଦଳରେ ଅନେକ କିଛି ପରିବର୍ତ୍ତନ ହେଉଛି, ସାଙ୍ଗଠନିକ ଯେଉଁ ଦାୟିତ୍ୱରେ ଯେଉଁମାନେ ଥିଲେ ସେମାନେ ମଧ୍ୟ ପରିବର୍ତ୍ତନ ହେଉଛନ୍ତି, ଆପଣଙ୍କର କଂଗ୍ରେସର ରାହୁଲ ଗାନ୍ଧୀ ଅଧ୍ୟକ୍ଷ ବର୍ତ୍ତମାନ ଆ ଭିତରେ ହେଇସାରିଛନ୍ତି। ତ ଏସବୁ ଭିତରେ ଆପଣ 147ରୁ କଂଗ୍ରେସ କେତେ ଏଥର ଆସିବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ମୁଁ ଏକ୍ଜାକ୍ଟଲି ଗୋଟେ ବାହାସ୍ଫୋଟ ମାରିକିରି ବିଶେଷ କଥା କହିବା ପାଇଁ ଚାହେଁନି।
ନା ନା, ବାହାସ୍ଫୋଟ କଥା ଆପଣ କେତେ ଆଶା କରୁଛନ୍ତି? ହଁ।
ନାଇଁ, କଂଗ୍ରେସ ବିଜେଡ଼ିର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ହିଁ ହେବ ଏବଂ ପ୍ରାୟ ଅଧିକାଂଶ ସିଂହଭାଗ ଆସନରେ ଆମର direct neck to neck fight ହେବ ଏବଂ will do better
ହୁଁ ହୁଁ ଆଚ୍ଛା। ହଁ ଆଚ୍ଛା। ଯେ କଥା ହେଉଛି, ଅତୀତରେ ମଧ୍ୟ ସେଇ କଥା କଂଗ୍ରେସ କହୁଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଦେଖାହେଇଛି ଯେ କଂଗ୍ରେସର ଯେଉଁ ପ୍ରାର୍ଥୀ ଚୟନର ଯେଉଁ ତରିକା ଥାଏ, ସେ ପ୍ରାର୍ଥୀ ଚୟନ ତରିକାରେ ହିଁ କଂଗ୍ରେସ ଅଧା ଆସନ ସେଇଠୁ ଖସିଯାଏ ହାତରୁ।
ହେଇଥାଇପାରେ। କିନ୍ତୁ ଆମେ ଲଢ଼େଇରେ ଆମେ ତ ବିଜେଡ଼ି ସାଙ୍ଗରେ ଆମେ ଥିଲୁ ନା ନାହିଁ?
ହୁଁ ହୁଁ
ବିଜେଡ଼ି ସାଙ୍ଗରେ ବିଜେଡ଼ିର ବିକଳ୍ପ ଓନ୍ଲି କଂଗ୍ରେସ ହିଁ ହେଇପାରିବ।
ହୁଁ
ଏମିତି ପ୍ରଚାରରେ ବିଜ୍ଞାପନରେ ଆପଣ ବହୁତ ପ୍ରକାର ଭେଳିକି ଦେଖେଇକି ଲୋକଙ୍କୁ ପ୍ରଲୋଭିତ ଆଉ ପ୍ରରୋଚିତ କରିବାକୁ ଉଦ୍ୟମ କରାଯାଇପାରେ, ସେଟା ପାର୍ଟ ଅଫ୍ ଡେମୋକ୍ରାସି।
ଆପଣ କହୁଛନ୍ତି ପଞ୍ଚାୟତ ନିର୍ବାଚନ ଯେଉଁ ଜନମତ କୌଣସି ପ୍ରଭାବ ପଡ଼ିବନି।
କିନ୍ତୁ ପଞ୍ଚାୟତ ନିର୍ବାଚନର କୌଣସି ଫଳ କୌଣସି ପ୍ରଭାବ ନାହିଁ ନା, ବିଲକୁଲ ବିଲକୁଲ ନାହିଁ, ବିଲକୁଲ ନାହିଁ।
ଶୀତଳ ତରଙ୍ଗ, ଆପଣ ଏକମତ ହେବେ? ପଞ୍ଚାୟତ ନିର୍ବାଚନ ଯେଉଁ ଜନମତ ବିଜେପି ସପକ୍ଷରେ ଆସିଥିଲା ବା କଂଗ୍ରେସରୁ ଦୂରେଇ ଯାଇଥିଲା, ତାର କିଛି ଫରକ ପଡ଼ିବନି?
ନାଇଁ, ଦେଖନ୍ତୁ, ତା ଭିତରେ ପଞ୍ଚାୟତ ଇଲେକ୍ସନ୍ ଆଉ ବର୍ତ୍ତମାନ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ।
ହଁ।
ଆପଣ ପଞ୍ଚାୟତ ଇଲେକ୍ସନ୍ ପରେ ଯେତେ ସବୁ ଛୋଟ ବଡ଼ ସବୁ ନିର୍ବାଚନ ହେଇଛି, ସେଥିରେ ଦେଖାଯାଇଛି ଯେ କଂଗ୍ରେସ ବେଟର କରିବାର ବିଜେପିଠୁ।
ହୁଁ ହୁଁ
ତେଣୁ ଆପଣ ପୁରା କମ୍ପ୍ଲିଟଲି ରୁଲ୍ ଆଉଟ୍ କରିପାରିବେନି କଂଗ୍ରେସକୁ ଯେ ସେମାନେ ଭଲ ପରଫର୍ମାନ୍ସ ଦେବେନି। ଆଉ କଂଗ୍ରେସର ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି ଯେ ତାଙ୍କର ଗୋଟେ କୋର୍ ଭୋଟ୍ ବ୍ୟାଙ୍କ ବି କିଛି ଅଛି।
ହୁଁ
କିନ୍ତୁ ଆଟ୍ the same time ମୁଁ କହିବି ଯେ ବିଜେଡ଼ି ବି ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ପରେ ଯାହା ଟିକେ କମିଥିଲା ବିଜେପିର, ପୁଣି ବର୍ତ୍ତମାନ ସେମାନେ ଆରମ୍ଭ କରିଦେଲେଣି ସିଡ଼ିରେ ଚଢ଼ିବା, ବିଭିନ୍ନ କାରଣରୁ ହଉ, ଆପଣଙ୍କର ଭଲ ଲିଡରସିପ୍ ପାଇଁ ହଉ, ଆପଣଙ୍କର ପ୍ରାଇମ୍ ମିନିଷ୍ଟରଙ୍କର ଇଣ୍ଡିଭିଜୁଆଲ ପର୍ସନାଲିଟି ପାଇଁ ହଉ, କିମ୍ବା ଆପଣଙ୍କର ଲଢ଼େଇ ଭାରତ ପାକିସ୍ତାନ ଲଢ଼େଇ ହଉ, ଯାହା ପାଇଁ ହେଲେ ବି ସେଇଟା ବର୍ତ୍ତମାନ ସେମାନେ ବି କ୍ଲାଇମ୍ବ ଅପ୍ କରିବା ଷ୍ଟାର୍ଟ କଲେଣି ଧୀରେ ଧୀରେ।
ହୁଁ ହଁ ହୁଁ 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 ହୁଁ
ତ ତେଣୁ ଏ ପରିସ୍ଥିତିରେ ଆପଣ ଦେଖିବେ ଯେ ବିଜେଡ଼ି ସାଙ୍ଗରେ ଫାଇଟ୍ ହେବ, ଫାଇଟ୍ କରିବେ ଦୁଇ ଜଣ କଂଗ୍ରେସ, ଟ୍ରାଙ୍ଗୁଲାର କଣ୍ଟେଷ୍ଟ ହେବ।
ହୁଁ ଆଚ୍ଛା।
ଟ୍ରାଙ୍ଗୁଲାର କଣ୍ଟେଷ୍ଟରେ କିଏ ନମ୍ବର 1, କିଏ ନମ୍ବର 2, କିଏ ନମ୍ବର 3 ରହିବ, ସେଟା ଆଗାମୀ ଦିନ ହିଁ କହିବ।
ହୁଁ
ଆପଣ ଏବେଠୁ ମାସେ ପୂର୍ବରୁ, ଇଲେକ୍ସନର ମାସେ ପୂର୍ବରୁ ଦେଖନ୍ତୁ ହାୱା।
ସେ ହାୱା ହିଁ କହିବ।
ଯାହା ମୁଁ ଆପଣଙ୍କୁ କହିଲି, ମୂଳରୁ କହିଥିଲି ଯେ ହାୱା ବର୍ତ୍ତମାନ ଦୁଇଟା ହାୱା ବହୁଛି।
ହଁ ହଁ ହୁଁ
ଗୋଟେ ଓଡ଼ିଶା କଥା ମୁଁ କହୁଛି, ଗୋଟେ ହାୱା ହେଉଛି ପ୍ରୋ ବିଜେପି ହାୱା, ଯେଉଁଟାକି ସୃଷ୍ଟି ହେଇଛି ବିଶେଷ କରିକି ଆପଣଙ୍କର ଯେଉଁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ପାଇଁ।
ହୁଁ ହୁଁ ହୁଁ
ଆଉ ଗୋଟେ ହାୱା ହେଉଛି, ମୁଁ ଯେଉଁ କହୁଥିଲି ଆପଣଙ୍କୁ ଯେ 2014ରେ ପ୍ରୋ ନବୀନ ପଟ୍ଟନାୟକ ସୁପର ସାଇକ୍ଲୋନ୍ ଥିଲା, ସେ ସୁପର ସାଇକ୍ଲୋନ୍ ଆଉ ନାହିଁ, କିନ୍ତୁ ଗୋଟେ ହାୱା ଅଛି ଯେଉଁ ଆପଣ ଆଣ୍ଟି ବିଜେଡ଼ିର ଯେଉଁ ୱେଭ୍, ସେ ୱେଭ୍ ନାହିଁ।
ହୁଁ ବର୍ତ୍ତମାନ ସେ ହୁଁ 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 ତେଣୁ ଲଢ଼େଇ ଜୋରଦାର ହେବ।
ତେଣୁ ଆପଣଙ୍କର ସେତେବେଳକୁ ଯେଉଁ ଲାଷ୍ଟ ଷ୍ଟେଜ୍ରେ ଏଇ ଯେଉଁ ସ୍ପିଡ୍ ଯେଉଁ ହାୱା ବହୁଛି, ଯାହା ସ୍ପିଡ଼ଟା ଯେ ଅଧିକ ହେବ ସେତେବେଳେ ସେମାନେ ଜିତିବେ।
ହଁ ହଁ ହଁ, ଆଚ୍ଛା,
କଂଗ୍ରେସକୁ ମୁଁ ଏଇଥିପାଇଁ କହିଲି ତାଙ୍କୁ ଟିକେ ବେଶୀ ଲେବର କରିବାକୁ ପଡ଼ିବ, କାହିଁକିନା କଂଗ୍ରେସ ପାଇଁ କିଛି ବି ହାୱା ନାହିଁ।
ହୁଁ ହୁଁ
ଏମାନଙ୍କର ଆଟଲିଷ୍ଟ ଗୋଟେ ଗୋଟେ ହାୱା ଅଛି, କିନ୍ତୁ କଂଗ୍ରେସ ପାଇଁ ହାୱା ନିଲ୍।
ହୁଁ ହୁଁ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ତେଣୁ ତାଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିବ ସେଠିକି ପରିସ୍ଥିତିକୁ ଆସିବା।